ଦୀର୍ଘଦିନ ଧାରଣା ପରେ ସ୍ଥିତି ଅନୁଧ୍ୟାନ କରି ଫେରିଲା ପ୍ରଶାସନର ସ୍ୱତନ୍ତ୍ର 7 ଜଣିଆ କମିଟି। ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ ଅନ୍ତର୍ଗତ ନୂଆ କଷିପାଳ ଓ ଶ୍ରୀମନ୍ତପୁରରେ ଆଦିବାସୀଙ୍କ ଘର ନିକଟରେ ଥିବା ଏବଂ ନିଜ ଗୁଣ୍ଡିକିଆ ପଟା ଜମିକୁ ହାତେଇଥିବା ବେଳେ କ୍ରସର ଓ କ୍ୱାରିର ପ୍ରଭାବରେ ଅଣନିଶ୍ୱାସୀ ହୋଇ ସେଥିରୁ ବଞ୍ଚିବା ପାଇଁ ଘର ନିକଟରେ ଗଢ଼ି ଉଠିଥିବା ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ନାମକ ଏକ ଘରୋଇ ମେଗା କ୍ରସର ବିରୁଦ୍ଧରେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ଫଳ ନ ମିଳିବାରୁ ଗତ ନଭେମ୍ବର 18 ତାରିଖରୁ ଗଁଦିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଉଭୟ ପୁରୁଷ ଓ ମହିଳାମାନେ ଗଣଧାରଣାରେ ବସିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ, ନିହଲପ୍ରସାଦ ଥାନା ଅଧିକାରୀ, ତହସିଲଦାର ସମେତ ସ୍ଥାନୀୟ ରାଜସ୍ବ ନୀରିକ୍ଷକଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଫେରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତଦନ୍ତ ରିପୋର୍ଟ କ'ଣ ଆସୁଛି, ଲୋକଙ୍କୁ ନ୍ୟାୟ ମିଳୁଛି ନା ଲୋକମାନେ ପୁଣି ଥରେ ପୂର୍ବ ପରି ଅଣନିଶ୍ୱାସୀ ହେଉଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୋଟେ ମିନିଟ୍। ଆଜି ଆସିଥିଲେ, କ'ଣ ଦେଖିଲେ? ସାଧାରଣ ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ସେ ସତ୍ୟତା ଅଛି ନା ନାହିଁ?
ସେଇଟା ରିପୋର୍ଟ ସବମିଟ୍ କରିବି, ସପ୍ଲିମେଣ୍ଟ କରିବି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।